ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମ୍ୟାଥର ଗୋଟିଏ ଚାପ୍ଟର ସିମ୍ପଲ୍ ଇଣ୍ଟରେଷ୍ଟ। ତ ଦେଖନ୍ତୁ, ମ୍ୟାଥରେ ପାଖାପାଖି ବହୁତ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ରହିଛି। ମୁଁ ଟ୍ରାଏ କରିବି ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ମୁଁ ମ୍ୟାଥର ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Find the simple interest on 200 for 5 year at 6% per annum. ତ ଦେଖନ୍ତୁ, ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି, ଦେଇଛି କ'ଣ ନା ସମ୍ ଦେଇଛି, ଠିକ୍ ଅଛି। ସମ୍ ମାନେ ପ୍ରିନ୍ସିପାଲ୍, ପ୍ରିନ୍ସିପାଲ୍ ଦେଇଛି 200, ତାପରେ ଟାଇମ୍ ପିରିୟଡ଼ ଦେଇଛି କେତେ? 5 ବର୍ଷ, ଆଉ ରେଟ୍ ପରସେଣ୍ଟ ଦେଇଛି 6%, ଠିକ୍ ଅଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମେ ଫର୍ମୁଲା କ'ଣ ଜାଣିଛେ ନା simple interest equal to PTR by 100, ଠିକ୍ ଅଛି। ତ ଏବେ ଭ୍ୟାଲୁ ପୁଟ୍ କରିଦେବା। ପ୍ରିନ୍ସିପାଲ୍ କେତେ? 200, ଟାଇମ୍ ପିରିୟଡ଼ କେତେ? 5, ରେଟ୍ ପରସେଣ୍ଟ ହେଉଛି 6 ବାଇ 100, ଠିକ୍ ଅଛି। 100 ଦୁଇନା ହେଉଛି 200, 6 ପଞ୍ଚା 30, 30 ଦୁଇନା 60, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଥିବ, ଡାଇରେକ୍ଟ ଏଇ ଫର୍ମୁଲା ପୁଟ୍ କରିଦେବେ, ଆନ୍ସର୍ ପାଇଯିବେ, ଠିକ୍ ଅଛି। ତ ଆପଣମାନେ ଏଇ ମେଥଡ଼ରେ ସଲ୍ଭ କରିପାରିବେ, ନହେଲେ ଆଉ ଗୋଟିଏ ମେଥଡ଼ ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ରେଟ୍ ପରସେଣ୍ଟ ଆଉ ଟାଇମ୍ ପିରିୟଡ଼ ସବୁବେଳେ ମଲ୍ଟିପ୍ଲାଏ ହେଇଥାଏ, ମାନେ ଗୁଣନ ହେଇଥାଏ। ତ ଏଠି ରେଟ୍ ପରସେଣ୍ଟ ଦେଇଛି 6%, ଟାଇମ୍ ପିରିୟଡ଼ 5 ବର୍ଷ, ତ 6 ପଞ୍ଚା 30%, ଠିକ୍ ଅଛି। 30% ମାନେ 30 ବାଇ 100। ତ ଏର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେଇଯିବ? ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲେ 3 ବାଇ 10 ହେବ, ଠିକ୍ ଅଛି। ତ ଏ 10 ହେଉଛି ପ୍ରିନ୍ସିପାଲ୍, ଇଏ ହେଉଛି ଇଣ୍ଟରେଷ୍ଟ। ତ ଏଇଠି ପ୍ରିନ୍ସିପାଲ୍ କେତେ ଦେଇଛି? 200 ଦେଇଛି। ତ ପ୍ରିନ୍ସିପାଲ୍ କେତେ ଦେଇଛି ନା 200, ଓକେ। ତ ଏଇଠି କେତେ ଗୁଣ ନେଇଛି ଦେଖନ୍ତୁ, 10ରେ କେତେ ଗୁଣ ନେଇଛି ନା 10 ଦୁନେ 20, ଗୋଟେ ଶୂନ। ତ 10ରେ 20 ଗୁଣ ନେଇଛି, ଆମେ 3ରେ 20 ଗୁଣନ କରିଦେବା, ଠିକ୍ ଅଛି। 20 ତିରି 60, ବାସ୍। ଇଣ୍ଟରେଷ୍ଟ ମାଗିଥିଲା, ସିମ୍ପଲ୍ ଇଣ୍ଟରେଷ୍ଟ 60 ହେଇଯିବ, ଠିକ୍ ଅଛି। ଆପଣମାନେ ଏ ମେଥଡ଼ରେ କରିପାରିବେ, ନହେଲେ ଏ ଫର୍ମୁଲା ବାଟେ କରିପାରିବେ, ଠିକ୍ ଅଛି। ତ ଆପଣମାନଙ୍କୁ ଦୁଇଟି ମେଥଡ଼ କହିଲି, ଆପଣମାନଙ୍କୁ ଯେଉଁ ମେଥଡ଼ ଭଲ ଲାଗିବ ଆପଣମାନେ ସେଇ ମେଥଡ଼ରେ ସଲ୍ଭ କରିପାରିବେ, ଓକେ। ତ ଏଇ ଫର୍ମୁଲା ମନେ ରଖନ୍ତୁ, କେତେବେଳେ simple interest, principal, time period ଦେଇଥିବ, ରେଟ୍ ପରସେଣ୍ଟ ମାଗିଥିବ, ତ କେତେବେଳେ rate percent, time period, simple interest ଦେଇଥିବ, ପ୍ରିନ୍ସିପାଲ୍ ମାଗିଥିବ। ତ ଆପଣମାନେ ଫର୍ମୁଲା ଜାଣିଲେ ଯାହା ବି ମାଗିଲେ ସଲ୍ଭ କରିପାରିବେ, ଠିକ୍ ଅଛି। ତ 1 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? A sum at simple interest of 4% per annum amounts to 3120 in 5 year, find the sum. ତ ଦେଖନ୍ତୁ, କ୍ୱେଶ୍ଚନରେ ଦେଇଛି କ'ଣ ନା ରେଟ୍ ପରସେଣ୍ଟ ଦେଇଛି କେତେ? 4%, ଆମାଉଣ୍ଟ ଦେଇଛି କେତେ? 3120, ଟାଇମ୍ ପିରିୟଡ଼ ଦେଇଛି 5 ବର୍ଷ। ଆମକୁ ମାଗିଛି ସମ୍, ମାନେ ପ୍ରିନ୍ସିପାଲ୍ ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଜାଣିଛେ ଏମାଉଣ୍ଟ ଇକ୍ୱାଲ୍ ଟୁ କ'ଣ? Amount equal to principal plus interest. ପ୍ରିନ୍ସିପାଲ୍ରେ interest ମିଶିଲେ ଆମାଉଣ୍ଟ ମିଳିଥାଏ, ଓକେ। ତ ପୂର୍ବ କ୍ୱେଶ୍ଚନରେ ମୁଁ ଆପଣମାନଙ୍କୁ କ'ଣ କହିଲି କି ରେଟ୍ ପରସେଣ୍ଟ ଆଉ ଟାଇମ୍ ପିରିୟଡ଼ ସବୁବେଳେ ମଲ୍ଟିପ୍ଲାଏ ହେଇଥାଏ, ମାନେ ଗୁଣନ ହେଇଥାଏ। ତ 5 ଗୁଣନ 4 କେତେ ହେଇଯିବ? 20%। 20% ମାନେ 20 ବାଇ 100 ମୁଁ ଲେଖିପାରିବି, ଠିକ୍ ଅଛି। ତ ଏହାର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେଇଯିବ? 20 କେ 20, 20 ପଞ୍ଚା 100, ମାନେ 1 ବାଇ 5, ଠିକ୍ ଅଛି, 1 ବାଇ 5। ତ ଇଏ ହେଉଛି ପ୍ରିନ୍ସିପାଲ୍, ଇଏ ହେଉଛି ଇଣ୍ଟରେଷ୍ଟ, ଠିକ୍ ଅଛି। ତ ଆମାଉଣ୍ଟ ଦେଇଛି କେତେ ଆମକୁ? 3120। ତ ପ୍ରିନ୍ସିପାଲ୍ରେ ଇଣ୍ଟରେଷ୍ଟ ମିଶିଲେ ଆମାଉଣ୍ଟ ଆସେ। ଇଏ ପ୍ରିନ୍ସିପାଲ୍, ଇଏ ଇଣ୍ଟରେଷ୍ଟ, 5 କେ 6। ତ ଏଇ 6ର ଭ୍ୟାଲୁ କେତେ ଦେଇଛି ନା ଆମାଉଣ୍ଟ ଦେଇଛି 3120, 3120। ଆମକୁ ମାଗିଛି କ'ଣ? ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ ହେଉଛି 5, ବାସ୍।
ଏବେ କାଟିଦେବା, ଆନ୍ସର୍ ପାଇଯିବା। ଠିକ୍ ଅଛି। ତ ଏଠି କେତେ ଗୁଣ ନେଇଛି ନା 6 ପଞ୍ଚା 30, 1 12, 6 ଦୁନେ 12, 6 0 0, 520 ଗୁଣ ନେଇଛି। ଏଥିରେ ମଧ୍ୟ ଆମେ 5ରେ 520 ଗୁଣନ କରିଦେବା। 5 0 0, 5 ଦୁନେ 10ରୁ 0 ନେଲା 1, 5 5 25, 1 26। ବାସ୍, ପ୍ରିନ୍ସିପାଲ୍ ମାଗିଥିଲା 2600। ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଠିକ୍ ଅଛି, 2 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆଉ ଥରେ କହୁଛି, ଯେଉଁମାନେ ବୁଝିପାରିଲେ ନାହିଁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆମକୁ ରେଟ୍ ପରସେଣ୍ଟ ଦେଇଛି, ଆମାଉଣ୍ଟ ଦେଇଛି, ଟାଇମ୍ ପିରିୟଡ଼ ଦେଇଛି, ପ୍ରିନ୍ସିପାଲ୍ ମାଗିଛି, ମାନେ ସମ୍ ମାଗିଛି। ଠିକ୍ ଅଛି। ତ ଆମେ ଜାଣିଛେ amount equal to principal plus interest. ତ ରେଟ୍ ପରସେଣ୍ଟ ଆଉ ଟାଇମ୍ ପିରିୟଡ଼ ସବୁବେଳେ ଗୁଣନ ହେଇଥାଏ। 5 ଛଅ 20, 20%, 20%କୁ ମୁଁ ଲେଖିଦେଲି 20 ବାଇ 100। ଠିକ୍ ଅଛି। 20%, 20% ମାନେ କ'ଣ? 20 ବାଇ 100। ତ ଏହାର ଫ୍ରାକ୍ସନାଲ୍ ଭ୍ୟାଲୁ ହେଇଗଲା 1/5। ଇଏ ହେଉଛି ପ୍ରିନ୍ସିପାଲ୍, ଇଏ ହେଉଛି ଇଣ୍ଟରେଷ୍ଟ, ଏ ଦୁଇଟା ମିଶିଲେ ଆମାଉଣ୍ଟ ଆସିବ। ଠିକ୍ ଅଛି। 5 1 6, ଇଏ ଆମାଉଣ୍ଟ ହେଇଗଲା। ଆମାଉଣ୍ଟ ଦେଇଛି 3120, ଆମକୁ ମାଗିଛି ପ୍ରିନ୍ସିପାଲ୍, ପ୍ରିନ୍ସିପାଲ୍ ହେଉଛି 5, 5ର ଭ୍ୟାଲୁ କେତେ ପାଇଗଲି। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, 2 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? A takes 3000 from B for 2 year at the rate of 10% half yearly. ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। Half yearly interest. What amount will be paid by A to B after the end of 2 year? ତ ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଏ ବି ପାଖରୁ 3000 ନେଉଛି। ଠିକ୍ ଅଛି। ମାନେ ପ୍ରିନ୍ସିପାଲ୍ ଆମକୁ କେତେ ଦେଇଛି? 3000। ତାପରେ 2 ବର୍ଷ ପାଇଁ ନେଉଛି, ଟାଇମ୍ ପିରିୟଡ଼ ହେଉଛି 2 ବର୍ଷ, at the rate of 10%। Rate percent କେତେ ଦେଲା ନା 10%। ଆଉ ଆମକୁ କ'ଣ କହିଲା ନା ହାଫ୍ ଇୟରଲି। ଠିକ୍ ଅଛି। କ'ଣ କହିଛି ନା ହାଫ୍ ଇୟରଲି, ହାଫ୍ ଇୟରଲି। ଠିକ୍ ଅଛି। ଆମକୁ ହାଫ୍ ଇୟରଲି କହିଛି। ତାପରେ ଆମକୁ ମାଗିଛି କ'ଣ ନା what amount will be paid by A to B after the end of 2 year. 2 ବର୍ଷ ପରେ କେତେ ଆମାଉଣ୍ଟ ପେ କରିବ ଏ ବିକୁ। ଠିକ୍ ଅଛି। ମାନେ ଆମାଉଣ୍ଟ ଆମକୁ ମାଗିଛି, ଆମାଉଣ୍ଟ ଆମକୁ ମାଗିଛି। ତ ଦେଖନ୍ତୁ, ଏଇଠି ଯେଉଁ କହିଛି ହାଫ୍ ଇୟରଲି, ହାଫ୍ ଇୟରଲି କହିଲେ କ'ଣ ହେବ ନା ରେଟ୍ ପରସେଣ୍ଟ ଅଧା ହେଇଯିବ। ରେଟ୍ ପରସେଣ୍ଟ 10% ଅଛି, 10/2 ହେଇଯିବ, 10/2% ମାନେ 5% ହେଇଯିବ। ଆଉ ଟାଇମ୍ ପିରିୟଡ଼ଟା ଡବଲ୍ ହେଇଯିବ। ଏଠି 2 ଅଛି, ସେଥିରେ 2 ଗୁଣନ ହେଇଯିବ। ଠିକ୍ ଅଛି, 4 ବର୍ଷ ହେଇଯିବ। ତ ଆଉ ଥରେ କହୁଛି ଦେଖନ୍ତୁ, ହାଫ୍ ଇୟରଲି ଯେତେବେଳେ କହିବ ରେଟ୍ ପରସେଣ୍ଟ ଅଧା ହେଇଯିବ, ଟାଇମ୍ ପିରିୟଡ଼ ଡବଲ୍ ହେଇଯିବ। ବୁଝିପାରିଲେ? ଠିକ୍ ଅଛି। ତ ଆମକୁ ଆମାଉଣ୍ଟ ମାଗିଛି। ଆମାଉଣ୍ଟ ଇକ୍ୱାଲ୍ ଟୁ ଆମେ ଜାଣିଛେ, କ'ଣ ଜାଣିଛେ? Amount equal to principal plus interest. ଠିକ୍ ଅଛି, ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ। ତ ରେଟ୍ ପରସେଣ୍ଟ ଆଉ ଟାଇମ୍ ପିରିୟଡ଼ ସବୁବେଳେ ଗୁଣନ ହେଇଥାଏ। 5 ଗୁଣନ 4 20%, 20% ମାନେ 20 ବାଇ 100। ଠିକ୍ ଅଛି। 20 କେ 20, 20 ପଞ୍ଚା 100, ଫ୍ରାକ୍ସନାଲ୍ ଭ୍ୟାଲୁ 1/5। ଠିକ୍ ଅଛି। ଇଏ ହେଉଛି ପ୍ରିନ୍ସିପାଲ୍, ଇଏ ହେଉଛି ଇଣ୍ଟରେଷ୍ଟ। ଓକେ, ଇଏ ହେଉଛି ପ୍ରିନ୍ସିପାଲ୍, ଇଏ ହେଉଛି ଇଣ୍ଟରେଷ୍ଟ। ତ ଏଇଠି ପ୍ରିନ୍ସିପାଲ୍ ଦେଇଛି 3000, ମାନେ ଏଇ 5ର ଭ୍ୟାଲୁ ଦେଇଛି କେତେ? 3000। ଠିକ୍ ଅଛି। ତ ଆମକୁ ଇଣ୍ଟରେଷ୍ଟ ବାହାର କରିବା ପାଇଁ ପଡ଼ିବ। ଇଣ୍ଟରେଷ୍ଟ ପାଇଲେ ଆମେ ପ୍ରିନ୍ସିପାଲ୍ରେ ଇଣ୍ଟରେଷ୍ଟ ମିଶାଇ ଦେଲେ ଆମାଉଣ୍ଟ ପାଇଯିବା। ତ ପ୍ରଥମେ ଇଣ୍ଟରେଷ୍ଟ ବାହାର କରିଦେବା। 5ର ଭ୍ୟାଲୁ 3000, 1ର ଭ୍ୟାଲୁ କେତେ ହେବ? ଏଠି କେତେ ଗୁଣ ନେଇଛି ନା ଦେଖନ୍ତୁ, 5 6 30, 2ଟା 0, 600 ଗୁଣ ନେଇଛି 5ରେ। ତ ଏଥିରେ ମଧ୍ୟ 600 ଗୁଣନ କରିଦେବା। 1 ଗୁଣନ 600 କେତେ ହେଇଯିବ? ସେଇ 600। ତ ଇଣ୍ଟରେଷ୍ଟ ପାଇଗଲି। ଠିକ୍ ଅଛି, ଇଣ୍ଟରେଷ୍ଟ ଏଇଠି ପାଇଗଲି। ତ ଏବେ ଆମାଉଣ୍ଟ ଆମକୁ ମାଗିଛି। Amount equal to principal plus interest. ତ ଇଏ ପ୍ରିନ୍ସିପାଲ୍, ଇଏ ଇଣ୍ଟରେଷ୍ଟ। ଠିକ୍ ଅଛି। 3000ରେ 600 ମିଶିଲେ କେତେ ହେଇଯିବ? 3600 ହେଇଯିବ। ବାସ୍, ଇଏ ହେଉଛି ଆମାଉଣ୍ଟ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 3 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆଉ ଥରେ କହୁଛି, ଯେଉଁମାନେ ବୁଝିପାରିଲେ ନାହିଁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଇଠି ଆମକୁ ପ୍ରିନ୍ସିପାଲ୍ ଦେଇଛି, ଟାଇମ୍ ପିରିୟଡ଼ ଦେଇଛି, ରେଟ୍ ପରସେଣ୍ଟ ଦେଇଛି। ତ ଏଇଠି ଗୋଟିଏ କଥା ଆମକୁ କହିଦେଇଛି କି ହାଫ୍ ଇୟରଲି। ଯେତେବେଳେ ହାଫ୍ ଇୟରଲି କହିବ ସେତେବେଳେ ରେଟ୍ ପରସେଣ୍ଟ ଅଧା ହେବ, ଟାଇମ୍ ପିରିୟଡ଼ ଡବଲ୍ ହେବ। ତ ଏଇଟା ମନେ ରଖନ୍ତୁ। ଠିକ୍ ଅଛି। ତ ଏଇଠି ରେଟ୍ ପରସେଣ୍ଟ 10% ଥିଲା, 5% କରିଦେଲି ତାର ଅଧା, ଆଉ ଟାଇମ୍ ପିରିୟଡ଼ 2 ବର୍ଷ ଥିଲା, ତାର ଡବଲ୍ କରିଦେଲି 4 ବର୍ଷ। ତ ଆମାଉଣ୍ଟ ଆମକୁ ମାଗିଛି। ଆମାଉଣ୍ଟ ଇକ୍ୱାଲ୍ ଆମେ ଜାଣିଛେ, ଫର୍ମୁଲା ହେଉଛି ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ। ତ ଏଇଠି ରେଟ୍ ପରସେଣ୍ଟ ଆଉ ଟାଇମ୍ ପିରିୟଡ଼କୁ ଗୁଣନ କରିଦେଲି, 5 20%, 20% ମାନେ 20 ବାଇ 100। ଫ୍ରାକ୍ସନାଲ୍ ଭ୍ୟାଲୁ ହେଉଛି 1/5। ଇଏ ପ୍ରିନ୍ସିପାଲ୍, ଇଏ ଇଣ୍ଟରେଷ୍ଟ। ତ ଏଠି ପ୍ରିନ୍ସିପାଲ୍ ଆମକୁ ଦେଇଛି କେତେ? 3000। ତ 5ରେ 600 ଗୁଣ ନେଇଛି, 1ରେ 600 ଗୁଣିଦେଲି, 600 ପାଇଗଲି ଇଣ୍ଟରେଷ୍ଟ। ତ ଇଏ ପ୍ରିନ୍ସିପାଲ୍, ଇଏ ଇଣ୍ଟରେଷ୍ଟ ମିଶିଗଲେ ଆମାଉଣ୍ଟ ପାଇଯିବା। 3000 ପ୍ଲସ୍ 600, 3600। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? A sum of money becomes 4 times in 20 ବର୍ଷ at simple interest. Find the rate of interest. ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଗୋଟେ ସମ୍ ଅଫ୍ ମନିଟା 4 ଟାଇମ୍ସ ହେଉଛି 20 ବର୍ଷରେ। ଠିକ୍ ଅଛି, ଆମକୁ ମାଗିଛି କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଓକେ, ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ମୁଁ ଆପଣମାନଙ୍କୁ ଦୁଇଟି ମେଥଡ଼ କହିବି, ଗୋଟିଏ ବେସିକ୍ ମେଥଡ଼ରେ କହିବି ଆଉ ଗୋଟିଏ ସର୍ଟ ଟ୍ରିକ୍ସ କହିବି। ଠିକ୍ ଅଛି, ତ ପ୍ରଥମେ ମେଥଡ଼ ୱାନ୍। ମେଥଡ଼ ୱାନ୍ରେ ମୁଁ ଆପଣମାନଙ୍କୁ ବେସିକ୍ ପଟେ କହିବି। ଓକେ, ତ ଟାଇମ୍ ପିରିୟଡ଼ କେତେ ଦେଇଛି? 20 ବର୍ଷ। 20 ବର୍ଷ। ମନେକର ସମ୍ ହେଉଛି ପି। ଠିକ୍ ଅଛି, ଲେଟ୍ ସମ୍ ହେଉଛି ପି। ଠିକ୍ ଅଛି, ତ 20 ବର୍ଷ ପରେ ସମ୍ କେତେ ହେଇଯିବ? Then the sum after 20 year, after 20 year, 20 ବର୍ଷ ପରେ ସମ୍ କେତେ ହେଇଯିବ? ଏଠି କହିଛି ନା 4 ଟାଇମ୍ସ ମାନେ 4P, P ଥିଲା ତାର 4 ଟାଇମ୍ସ 4P। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ ନା ଏଇ 4Pରୁ ପି ମାଇନସ୍ କରିଦେବା, 3P। ଠିକ୍ ଅଛି, ତ ବର୍ତ୍ତମାନ ଏଇ 3P equal to PTR by 100। ଠିକ୍ ଅଛି, PTR by 100। ତ ଏଇଠି ଭ୍ୟାଲୁ ପୁଟ୍ କରିଦେବା। ଠିକ୍ ଅଛି, 3P equal to P ସେମିତି ରହିବ। ତାପରେ ଟାଇମ୍ ପିରିୟଡ଼ ଏଠି କେତେ ଦେଇଛି? 20 ବର୍ଷ। ପି ଗୁଣନ 20 ଗୁଣନ ରେଟ୍ ପରସେଣ୍ଟ ଆମକୁ ମାଗିଛି ବାଇ 100। ଠିକ୍ ଅଛି, ତ ଦେଖନ୍ତୁ ଏଇଠି କ'ଣ କରିବା ନା ଇଏ ପି ପି କଟିଗଲା। ଠିକ୍ ଅଛି, 20 ପଞ୍ଚା ହେଉଛି 100, 5 ତିରି 15, ରେଟ୍ ପରସେଣ୍ଟ ହେଉଛି 15%। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 4 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଟାଇମ୍ ପିରିୟଡ଼ ଦେଇଛି 20 ବର୍ଷ। ଠିକ୍ ଅଛି, ତ ମୁଁ ସମକୁ ନେଇଗଲି ପି, 20 ବର୍ଷ ପରେ ସମ୍ କେତେ ହେଇଯିବ? 4P। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ? 4P minus P equal to 3P ହେଇଗଲା। ଏ 4Pରୁ ପି ମାଇନସ୍ କରିଦେଲି, 3P, ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ। ତ simple interest equal to formula ଆମେ ଜାଣିଛେ PTR by 100। ତ ଏଇଠି ଭ୍ୟାଲୁ ପୁଟ୍ କରିଦେଲି, ଆର୍ ପାଇଗଲି। ଓକେ, ଏଇଟା ଥିଲା ବେସିକ୍ ମେଥଡ଼। ଆଉ ଗୋଟେ ସର୍ଟ ଟ୍ରିକ୍ସ ଦେଖନ୍ତୁ, ମେଥଡ଼ 2। ଠିକ୍ ଅଛି, ତ ଆମକୁ କ'ଣ କହିଛି ନା ସମ୍ ଅଫ୍ ମନିଟା 4 ଟାଇମ୍ସ ହେଉଛି 20 ବର୍ଷରେ। ତ ଥିଲା 100, 4 ଟାଇମ୍ସ ମାନେ ଏଥିରେ 4 ଗୁଣନ କରିଦେବା, 400। ତ 100 ଥିଲା, 400 ହେଉଛି 20 ବର୍ଷରେ। ଠିକ୍ ଅଛି, ଆମକୁ ମାଗିଛି କ'ଣ ନା ରେଟ୍ ପରସେଣ୍ଟ ମାଗିଛି। ଠିକ୍ ଅଛି, ରେଟ୍ ପରସେଣ୍ଟ ଆମକୁ ମାଗିଛି। ତ ଦେଖନ୍ତୁ ନା 400ରୁ 100କୁ ମାଇନସ୍ କରିଦେବା, କେତେ ହେବ? 300 ବାଇ 20 ବର୍ଷ ଦେଇଥିଲା, 20 ଡିଭାଇଡ଼ କରିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ 15। ଠିକ୍ ଅଛି, ଇକ୍ୱାଲ୍ ଟୁ 15%। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଆପଣମାନଙ୍କୁ ଦୁଇଟି ମେଥଡ଼ କହିଲି, ଆପଣମାନଙ୍କୁ ଯେଉଁ ମେଥଡ଼ ଭଲ ଲାଗିବ ଆପଣମାନେ ସେଇ ମେଥଡ଼ରେ ସଲ୍ଭ କରିପାରିବେ। ଠିକ୍ ଅଛି, 4 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 15%। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? A certain sum at a certain rate of simple interest amounts to 1125 in 4 year and 1200 in 7 ବର୍ଷ। Find the sum and rate of interest. ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ ଦେଇଛି କ'ଣ ନା certain sum at a certain rate of simple interest amount to 4 ବର୍ଷର କେତେ ହେଉଛି? 1125, ଆଉ 7 ବର୍ଷର କେତେ ହେଇଛି ନା 1200, 1200। ତ ଏଇଠି ମାଇନସ୍ କରିଦେବା, 7ରୁ 4 ଗଲେ 3, 3 ବର୍ଷର କେତେ ହେଉଛି? ତ 10ରୁ 5 ଗଲେ 5, 9ରୁ 2 ଗଲେ 7, 75। 3 ବର୍ଷର ହେଉଛି 75, ଗୋଟେ ବର୍ଷର କେତେ ହେଇଯିବ? ଏଇଟା 3 25 ତିରି 75 ନା? ଠିକ୍ ଅଛି, 25 ତିରି ହେଉଛି 75। ଓକେ, ତ ଏଇଟା କାଟିଦେଲେ 25 ହେବ। ଗୋଟେ ବର୍ଷର ଇଣ୍ଟରେଷ୍ଟ ଆମେ ପାଇଲେ 25। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆମେ ପ୍ରିନ୍ସିପାଲ୍ କେମିତି ପାଇବା ନା, ଏଇଠି ଦେଖନ୍ତୁ, 4 ବର୍ଷର ଆମାଉଣ୍ଟ ହେଇଛି 1125, ଏ 7 ବର୍ଷର ହେଇଛି 1200। ତ ଏଥିରେ ଆମେ ଯଦି 4 ଗୁଣନ କରିକି 1125ରୁ ମାଇନସ୍ କରିଦେବା, ତାହେଲେ ପ୍ରିନ୍ସିପାଲ୍ ପାଇଯିବା। ଯଦି ଆମେ ଏଥିରୁ ବାହାର କରିବା, ତାହେଲେ ଏଠି 7 ବର୍ଷ ରହିଛି, ତ 25ରେ 7 ଗୁଣନ କରିକି ଏଥିରୁ ମାଇନସ୍ କରିଦେଲେ ମଧ୍ୟ ଆମେ ପ୍ରିନ୍ସିପାଲ୍ ପାଇଯିବା। ଠିକ୍ ଅଛି। ତ ମୁଁ 4 ଗୁଣନ କରିଦେଉଛି, 25 ଚଉ ହେଉଛି 100, ତ ଏଇଥିରୁ ମାଇନସ୍ କରିଦେବା। ଯଦି ଏଇଥିରୁ ମାଇନସ୍ କରିବେ, ତାହେଲେ 25ରେ 7 ଗୁଣନ କରିବେ। ଠିକ୍ ଅଛି। ତ 1125ରୁ 100 ଗଲେ 1025 ହେଇଯିବ। ଏଇଟା ହେଉଛି ପ୍ରିନ୍ସିପାଲ୍ ପାଇଗଲି, 1025ଟା ପ୍ରିନ୍ସିପାଲ୍ ପାଇଗଲି। ତ ଏବେ ରେଟ୍ ପରସେଣ୍ଟ କେମିତି ବାହାର କରିବି ନା, ଗୋଟେ ବର୍ଷର ଇଣ୍ଟରେଷ୍ଟ ହେଉଛି 25 ବାଇ ପ୍ରିନ୍ସିପାଲ୍ କେତେ ପାଇଲି? 1025। 1025 ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା, ବାସ୍। ଏବେ କାଟିଦେବା, ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଯିବା। ଠିକ୍ ଅଛି। 25 ଚଉ ହେଉଛି 100, 2 25, 25 କେ 25, 100 ବାଇ 41 କେତେ ହେଇଯିବ ଦେଖିବା। 100 ବାଇ 41 ନା, 41 ଦୁଇନେ ହେଉଛି 82। କେତେ ହେବ? 41 ଦୁଇନେ 82। ତ 100ରୁ 82 ଗଲେ କେତେ ରହିବ? 18 ନା, 18। ଠିକ୍ ଅଛି। ତ ଇଏ ଗୋଟେ ଶୂନ ପଡ଼ିବ, ଏଠି ପଏଣ୍ଟ ପଡ଼ିବ। ତାପରେ 41 ଚ ପକାଇବା, 4 କେ 4, 4 ଚ 16। ତ କେତେ ବଳିବ? 10ରୁ 4 ଗଲେ 6, 10ରୁ 4 ଗଲେ 6, 7ରୁ 6 ଗଲେ 1, ମାନେ 2.4 ସମଥିଙ୍ଗ ଆସୁଛି। 1025 ତ ଆମେ ପ୍ରିନ୍ସିପାଲ୍ ପାଇଛେ, 2.4 ଏଇ ଅପସନ୍ ରହିଛି। ଠିକ୍ ଅଛି, ଏଇଟା ବାହାରିବ। ଓକେ, ଆଉ ସଲ୍ଭ କରିବା ଦରକାର ନାହିଁ, କାହିଁକିନା 1025 ଆମେ ପ୍ରିନ୍ସିପାଲ୍ ପାଇଗଲେ, କେବଳ ଗୋଟିଏ ଅପସନ୍ ରହିଛି 1025। ଆଉ ଆପଣମାନେ ରେଟ୍ ପରସେଣ୍ଟ ବାହାର ନ କରିକି ଏଇଟା ମାରିଦେଲେ ଠିକ୍ ହେଇଯିବ, କାହିଁକିନା କେବଳ ଗୋଟିଏ ଅପସନ୍ରେ 1025 ରହିଛି। ଠିକ୍ ଅଛି। ତ ତଥାପି ମୁଁ ବାହାର କରିଦେଲି ରେଟ୍ ପରସେଣ୍ଟ କେତେ ପାଇଲି, 2.4, 2.43 ଏଇଟାରେ ଅଛି। ବାସ୍, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ, ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ 7 ବର୍ଷରେ ଆମାଉଣ୍ଟ ଦେଇଛି 1200, 4 ବର୍ଷରେ ଦେଇଛି 1125। ତ 3 ବର୍ଷରେ କେତେ ହେଇଗଲା? 75। ଗୋଟେ ବର୍ଷର ଇଣ୍ଟରେଷ୍ଟ ପାଇଗଲି 25। ଠିକ୍ ଅଛି। ତ ଏଇଟା କାଟିଦେଲି, 25 ହେଲା। ତ ଦେଖନ୍ତୁ, ପ୍ରିନ୍ସିପାଲ୍ କେମିତି ପାଇବି ନା, ଏ 25ରେ ଯଦି 4 ଗୁଣ କରିକି ଏତିକରୁ ମାଇନସ୍ କରିଦେବି, ତାହେଲେ ପ୍ରିନ୍ସିପାଲ୍ ପାଇଯିବି। ନହେଲେ 25ରେ 7 ଗୁଣନ କରିକି 1200ରୁ ମାଇନସ୍ କରିଦେଲେ ମଧ୍ୟ ଏଇ 1025 ମିଳିବ। ଠିକ୍ ଅଛି। ତ ଏଇଠୁ ପ୍ରିନ୍ସିପାଲ୍ ପାଇଗଲି। ତାପରେ ଗୋଟେ ବର୍ଷର ଇଣ୍ଟରେଷ୍ଟ ହେଉଛି 25 ବାଇ ପ୍ରିନ୍ସିପାଲ୍ 1025, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେଲି। ଠିକ୍ ଅଛି, ଆନ୍ସର୍ ପାଇଗଲି। 5 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 1025 ହେଉଛି ପ୍ରିନ୍ସିପାଲ୍ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 2.43%। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ଦେଇଛି? The simple interest on a certain sum of money at 5% annum for 4 year and 3 year differ by 42, find the sum. ତ ଦେଖନ୍ତୁ, ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ରେ ଦେଇଛି କ'ଣ ନା, the simple interest on a certain sum of money at 5% annum for 4 year and 3 year differ by 42। ମାନେ ଏଠି ରେଟ୍ ପରସେଣ୍ଟ ହେଉଛି ସମାନ, କିନ୍ତୁ 4 ବର୍ଷ ଆଉ 3 ବର୍ଷର ଡିଫରେନ୍ସଟା ଦେଇଛି 42, ଆମକୁ ସମ୍ ମାଗିଛି। ତ ଯେତେବେଳେ ଏମିତି ଡିଫରେନ୍ସ କଥା କହିଥିବ, ତ କେମିତି ବାହାର କରିବା ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ରେଟ୍ ପରସେଣ୍ଟ ଦେଇଛି କେତେ? 5%। ଠିକ୍ ଅଛି। ଆଉ ଗୋଟେ ଟାଇମ୍ ପିରିୟଡ଼ ଦେଇଛି 4 ବର୍ଷ, ଆଉ ଗୋଟେ ଦେଇଛି 3 ବର୍ଷ। ଠିକ୍ ଅଛି। ତ ଏଇ ଦୁଇଟାର ଡିଫରେନ୍ସ କେତେ ଦେଇଛି ନା 42। ଠିକ୍ ଅଛି। ଆମକୁ ସମ୍ ମାଗିଛି, ମାନେ ପ୍ରିନ୍ସିପାଲ୍ ଆମକୁ ମାଗିଛି। ତ ଦେଖନ୍ତୁ, ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ପକେଇକି ସଲ୍ଭ କରିଦେବା। ଓକେ। ତ ଦେଖନ୍ତୁ, ତ ପ୍ରିନ୍ସିପାଲ୍ ମାଗିଛି, ତାକୁ ସେମିତି ରଖିଲି। ପି ଇଣ୍ଟୁ 4 ଗୁଣନ 5, 4 ଗୁଣନ 5 ବାଇ 100। ଡିଫର କହିଛି ନା, ମାଇନସ୍ କରିବା ସେମିତି। ପ୍ରିନ୍ସିପାଲ୍ ସମାନ ପି ଗୁଣନ ଏବେ 3 ଗୁଣନ 5, 3 ଗୁଣନ 5 ବାଇ 100। ଏ ଦୁଇଟାର ଡିଫରେନ୍ସ କେତେ ଦେଇଛି ନା 42, ବାସ୍। ଠିକ୍ ଅଛି।
ତ କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ବାହାର କଲି। ଓକେ, ତ ଏବେ ସଲ୍ଭ କରିଦେବା। ଦେଖନ୍ତୁ, ପାଞ୍ଚ 20 ପି, 20 ପି ବାଇ 100 ମାଇନସ୍ ପାଞ୍ଚ ତିରି 15 ପି ବାଇ 100 ଇକ୍ୱାଲ୍ ଟୁ କେତେ ନା 42। ଠିକ୍ ଅଛି। ତ ଏଇଠି LCM ହେଉଛି 100, 100 100 କଟିଗଲା, ଇଏ ବି 100 100 କଟିଯିବ। 20ରୁ 15 ଗଲେ କେତେ? 5 ପି ଇକ୍ୱାଲ୍ ଟୁ ହେଉଛି 42। ଠିକ୍ ଅଛି। ତ 5ରେ କାଟିଦେଲେ ଏଇଟା କେତେ ହେବ? 20 ପଞ୍ଚା 100, 42ଟା 20 ସହିତ ଗୁଣନ ହେଇଯିବ, କେତେ ହେବ? 42ରେ 20 ଗୁଣନ କଲେ ନା 2 ଦୁନେ 4, 2 ଚ 8, ଇଏ ଗୋଟେ ଶୂନ। ତ ପ୍ରିନ୍ସିପାଲ୍ ଆମେ କେତେ ପାଇଲେ? 840। 840 ଅପସନ୍ ନମ୍ବର ଡିରେ ରହିଛି। ଠିକ୍ ଅଛି, 6 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆଉ ଥରେ କହୁଛି, ଏଠି ରେଟ୍ ପରସେଣ୍ଟ ସମାନ ଦେଇଛି 5%। ଠିକ୍ ଅଛି, କିନ୍ତୁ 4 ବର୍ଷ ଆଉ 3 ବର୍ଷର ଡିଫରେନ୍ସଟା କହିଛି ଆମକୁ 42। ତ ମୁଁ ଏ ଡିଫରେନ୍ସଟା ଇକ୍ୱାଲ୍ ଟୁ 42 ଲେଖିଲି। ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା ହେଉଛି PTR by 100। ଠିକ୍ ଅଛି। ତ ଡିଫର କଥା କହିଛି, ତ ଥରେ ମୁଁ କ'ଣ କଲି ନା ପି ଇଣ୍ଟୁ 5 ଗୁଣନ 4 ବାଇ 100 କଲି, ଆଉ ଗୋଟେ ପି ଇଣ୍ଟୁ 3 ଗୁଣନ 5 ବାଇ 100 କଲି। ଏ ଦୁଇଟାର ଡିଫରେନ୍ସ ଦେଇଛି 42। ତାପରେ ସଲ୍ଭ କରିଦେଲି, ଏଇଠୁ ପ୍ରିନ୍ସିପାଲ୍ ପାଇଗଲି। ଠିକ୍ ଅଛି। 6 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 840। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? Simple interest for a sum of 1550 for 2 year is 20 more than the simple interest for 1450 for the same duration. Find the rate of interest. ଠିକ୍ ଅଛି। ତ ଏଇଟା 6 ନମ୍ବର ଭଳିଆ ରହିଛି। ଠିକ୍ ଅଛି, ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହିଛି। ଏଥିରେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ଟା କହିଛି କ'ଣ ନା simple interest for a sum of 1550, ମାନେ P1 ଦେଇଛି ଆମକୁ 1550 ଆଉ ଟାଇମ୍ ପିରିୟଡ଼ T1 ଦେଇଛି 2 ବର୍ଷ। ଠିକ୍ ଅଛି। 20 more than the simple interest for 1450। P2 କେତେ ଦେଇଛି? 1450 ଫର୍ the same duration, ମାନେ T2 କେତେ ହେବ? T1 ଯାହା T2 ସେଇଆ, ଇଏ 2 ବର୍ଷ, ଇଏ ବି 2 ବର୍ଷ, କାହିଁକିନା ସେମ୍ ଡ୍ୟୁରେସନ୍ କହିଛି, ମାନେ ଟାଇମ୍ ପିରିୟଡ଼ ସମାନ। ଠିକ୍ ଅଛି। Find the rate of interest, rate of interest ଆମକୁ ମାଗିଛି। ଠିକ୍ ଅଛି। ତ ଦେଖନ୍ତୁ, ସେମିତି ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ପକାଇକି ସଲ୍ଭ କରିବା। ଠିକ୍ ଅଛି। ତ P1 into T1 into rate percent ଆମକୁ ମାଗିଛି ବାଇ 100, 20 ମୋର୍ ଦେନ୍ କହିଛି ନା, ତ ମାଇନସ୍ ହେବ P2 into T2 into rate percent ଆମକୁ ମାଗିଛି ବାଇ 100 ଇକ୍ୱାଲ୍ ଟୁ ଏଇଟା ଦେଇଛି 20। ଠିକ୍ ଅଛି। ତ ଏବେ ସଲ୍ଭ କରିବା। ତ ଦେଖନ୍ତୁ, P1 କେତେ ଦେଇଛି? 1550, 1550 ଗୁଣନ T1 ହେଉଛି 2 ବର୍ଷ, ରେଟ୍ ପରସେଣ୍ଟ ଆମକୁ ମାଗିଛି, ରେଟ୍ ପରସେଣ୍ଟ ଆମକୁ ମାଗିଛି। ଠିକ୍ ଅଛି, ବାଇ 100 ମାଇନସ୍ P2 କେତେ? 1450, 1450 ଗୁଣନ T2 ହେଉଛି 2 ବର୍ଷ, ରେଟ୍ ପରସେଣ୍ଟ ମାଗିଛି ବାଇ 100 ଇକ୍ୱାଲ୍ ଟୁ ହେଉଛି 20। ଠିକ୍ ଅଛି। ତ ଏବେ ସଲ୍ଭ କରିବା। ତ ଦେଖନ୍ତୁ, ଏଇଠି 1550ରେ 2 ଗୁଣନ କରିବା, ସରି, ଗୋଟେ ଗୋଟେ ଶୂନ କାଟିଦେବା। ଠିକ୍ ଅଛି। ଆଗେ ଗୋଟେ ଗୋଟେ ଶୂନ କାଟିଦେବା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, ଟିକେ ଛୋଟ ହେଇଗଲା। ଠିକ୍ ଅଛି। ତ ଏବେ 155ର 2 ଗୁଣନ କରିଦେବା, କେତେ ହେବ? ପାଞ୍ଚ ଦୁନେ 10ରୁ ଶୂନ ନେଲା 1, ପାଞ୍ଚ ଦୁନେ 10 ଏକ 11ରୁ 1 ନେଲା 1, 2 1 2 1 3, 310 ଇଏ ଆର୍ ବାଇ 10 ମାଇନସ୍ 145 ଦୁନେ କେତେ ହେବ? ଦୁଇ ପଞ୍ଚ 10ରୁ ଶୂନ ନେଲା 1, ଚାରି ଦୁନେ 8 ଏକ 9, ଦୁଇ କେ 2, 290 R by 10 equal to ଦେଇଛି 20। ଠିକ୍ ଅଛି। ତ LCM ହେଉଛି 10, LCM ହେଉଛି 10, LCM ହେଉଛି 10। ତେବେ 10 10 କଟିଗଲା, 310 ଆର୍, 310 ଆର୍ ମାଇନସ୍ କରିବା 290 ଆର୍, 290 ଆର୍, ଠିକ୍ ଅଛି, ଇକ୍ୱାଲ୍ ଟୁ ଦେଇଛି 20। ତ 310ରୁ 290 ଗଲେ କେତେ ରହିବ ନା 20, ଠିକ୍ ଅଛି। ତ ମୁଁ ଏଇଠି ଲେଖୁଛି କାହିଁକିନା ମୋର ଜାଗା ସର୍ଟ। 20 ଆର୍ ବାଇ ହେଉଛି 10 ଇକ୍ୱାଲ୍ ଟୁ 20, ଠିକ୍ ଅଛି। ତ ଏଇଠି 20 20 କଟିଗଲା, ରେଟ୍ ପରସେଣ୍ଟ ହେଉଛି 10, ରେଟ୍ ପରସେଣ୍ଟ ହେଉଛି 10%, 10% ଅପସନ୍ ନମ୍ବର ଏରେ ରହିଛି, ଠିକ୍ ଅଛି। 7 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି, ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। P1 ଦେଇଛି 1550, T1 ଦେଇଛି 2 ବର୍ଷ, P2 ଦେଇଛି 1450, କିନ୍ତୁ ଟାଇମ୍ ପିରିୟଡ଼ ସମାନ, ଏଠି ବି ସେଇ ଟାଇମ୍ ପିରିୟଡ଼ 2 ବର୍ଷ ହେଇଯିବ, ଠିକ୍ ଅଛି। ତ ଏଇଟା 20 ଅଧିକା କହିଛି ନା, 20 ଅଧିକା କହିଛି ମାନେ ଏଇଟାରୁ ଏଇଟା ମାଇନସ୍ କରିବା ପାଇଁ ପଡ଼ିବ, ଇକ୍ୱାଲ୍ ଟୁ 20, ଠିକ୍ ଅଛି। ତାପରେ ଏଇଠି ସବୁ ଭ୍ୟାଲୁ ପୁଟ୍ କରିଦେଲି, ଆନ୍ସର୍ ପାଇଗଲି। 7 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 10%। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। Alok lent out a certain sum. He lent one third part of his sum at 7% SI, 1 by 4 part at 8% simple interest and remaining part କୁ 10% simple interest. If 510 is his total interest, then find the money lent out. ତ କ୍ୱେଶ୍ଚନଟା ଦେଇଛି କ'ଣ ନା ଆଲୋକ ଗୋଟିଏ ସର୍ଟେନ୍ ସମ୍ ଅଫ୍ ମନି ନେଉଛି, ଠିକ୍ ଅଛି। ସେ ନେଉଛି ୱାନ୍ ଥାର୍ଡ଼ ପାର୍ଟକୁ 7% ସିମ୍ପଲ୍ ଇଣ୍ଟରେଷ୍ଟରେ, 1/4 ପାର୍ଟକୁ ନେଉଛି 8% ସିମ୍ପଲ୍ ଇଣ୍ଟରେଷ୍ଟରେ ଆଉ ରିମେନିଂକୁ 10% ସିମ୍ପଲ୍ ଇଣ୍ଟରେଷ୍ଟରେ। ଯଦି ତା'ର ଟୋଟାଲ୍ ଇଣ୍ଟରେଷ୍ଟଟା 510 ହୁଏ, ମାଗିଛି ଆମକୁ କ'ଣ? Then find the money lent out. ତ କେତେ ଟଙ୍କା ସେ ନେଉଛି ବା ନେଇଛି ସେଇଟା ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା ୱାନ୍ ଥାର୍ଡ଼ ପାର୍ଟକୁ ନେଉଛି ପ୍ରଥମେ 7%ରେ, ଠିକ୍ ଅଛି। ୱାନ୍ ଥାର୍ଡ଼ ପାର୍ଟକୁ ନେଉଛି ପ୍ରଥମେ 7%ରେ, ଓକେ। ତାପରେ 1/4 ପାର୍ଟକୁ ନେଉଛି 8%ରେ, 1/4 ପାର୍ଟକୁ ନେଉଛି 8%ରେ ଆଉ ରିମେନିଂକୁ 10%ରେ। ରିମେନିଂ କେତେ ରହିବ? ଇଏ 1/3 ଓ 1/4 ମିଶିଦେଲେ କେତେ ହେଇଯିବ? 1/3 ପ୍ଲସ୍ 1/4। 4 3ର LCM କେତେ ହେଇଯିବ? 4 3 12 ହେଇଯିବ। ତାପରେ 12କୁ 3ରେ ଭାଗ କଲେ 4, ପ୍ଲସ୍ 12କୁ 4ରେ ଭାଗ କଲେ 3, 3 କେ 3, ଠିକ୍ ଅଛି। 7/12। ତ 1ରୁ ଏ 7/12 ମାଇନସ୍ କରିଦେଲେ ରିମେନିଂଟା ଆମେ ପାଇଯିବା, ଠିକ୍ ଅଛି। 1ରୁ 7/12 ମାଇନସ୍ କରିଦେବା, 12, 12 କେ 12 ମାଇନସ୍ 12 12 କଟିଗଲା, ଇଏ 7, 12ରୁ 7 ଗଲେ 5/12। ରିମେନିଂଟା ହେଉଛି 5/12, ରିମେନିଂଟା ହେଉଛି 5/12, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଲେଖୁଛି 1/3 ଗୁଣନ 7% ପ୍ଲସ୍ 1/4 ଗୁଣନ 8% ପ୍ଲସ୍ 5/12 ଗୁଣନ 10, 5/12 ଗୁଣନ 10%। ତ ଏଠି ଟୋଟାଲ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 510 ଦେଇଛି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ ଏଇଟା କେତେ ହେଇଯିବ? 7/3% ପ୍ଲସ୍ ଏଇଟା କାଟିଦେବା, ଏଇଟା 2% ହେବ, ତାପରେ ପ୍ଲସ୍ 2 ପଞ୍ଚା 10, 2 6 12, 5 ପଞ୍ଚା 25 ବାଇ 6% ଇକ୍ୱାଲ୍ ଟୁ 510, ଓକେ। ତାପରେ ଏଇଠି ସବୁ ମିଶାଇ ଦେବା, ଠିକ୍ ଅଛି। 6 3ର LCM ହେଉଛି 6, 6କୁ 3ରେ ଭାଗ କଲେ 2, 2 ସତା 14 ପ୍ଲସ୍ 6 ଦୁନେ 12 ପ୍ଲସ୍ 6 6 କଟିଗଲା, ଇଏ 25, ଠିକ୍ ଅଛି। ଏତିକି ସବୁ ପରସେଣ୍ଟରେ ରହିଛି ଏଇଟା, ଠିକ୍ ଅଛି, ଇକ୍ୱାଲ୍ ଟୁ 510। ତାପରେ ଏଇଠି କ'ଣ କରିବା ନା ଦେଖନ୍ତୁ ଇଏ 14 ଅଛି, 14 12 କେତେ? 26, 4 2 6, 1 1 2, 26 25 କେତେ? 51, 51 ବାଇ 6%, ପରସେଣ୍ଟ କହିଛି ନା, ଠିକ୍ ଅଛି। ପରସେଣ୍ଟ ମାନେ ବାଇ 100। ତ ଏଇଠି ମୁଁ 6ରେ 100 ଗୁଣନ କରିଦେଉଛି। ଓକେ, ଇକ୍ୱାଲ୍ ଟୁ 510, ଇକ୍ୱାଲ୍ ଟୁ 510। ତ ଏଇଠି ଦେଖନ୍ତୁ, ଏଇଠି 51 51 କଟିଗଲା, ଆଉ 10 ରହିଛି। ଠିକ୍ ଅଛି। ତ 100 ଗୁଣନ 6 କେତେ? 100 ଗୁଣନ 6 ହେଉଛି 600, 600ରେ 10 ଗୁଣିଯିବ 6000। 6000। ଆମକୁ ମାଗିଥିଲା କେତେ ଟଙ୍କା ସେ ନେଇଛି ନା 6000 ଟଙ୍କା ନେଇଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 6000। ତ ଦେଖନ୍ତୁ, ଆଉ ଥରେ କହୁଛି, କ୍ୱେଶ୍ଚନ୍ରେ କିଛି ନାହିଁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଆଲୋକ 1/3 ପାର୍ଟକୁ ନେଉଛି 7%ରେ, 1/4କୁ ନେଉଛି 8%ରେ ଆଉ ରିମେନିଂକୁ ନେଉଛି 10%ରେ। ତ ଏଇଠି ଦେଖନ୍ତୁ, ରିମେନିଂଟା ମୁଁ କେମିତି ଏଇ 5/12ଟା ପାଇଲି ନା 1/3 ଆଉ 1/4କୁ ମିଶାଇ ଦେଲି, ଯେତିକି ହେଲା 1ରୁ ମାଇନସ୍ କରିଦେଲି, ପାଇଗଲି ରିମେନିଂଟା। ରିମେନିଂଟା 5/12ଟା ନେଉଛି 10%ରେ। ତ ଏଇଠି ସବୁକୁ ମିଶାଇ ଦେଲି, ଇକ୍ୱାଲ୍ ଟୁ 510। ତାପରେ ସଲ୍ଭ କରିଦେଲି, ଆନ୍ସର୍ ପାଇଗଲି 6000। ଠିକ୍ ଅଛି, 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 6000। ତ ସମସ୍ତେ ବୁଝିପାରିଲେ? ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏମିତି ସଲ୍ଭ କରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? What annual payment will discharge debt of 848 in 8 year at 8% per annum? ତ ଦେଖନ୍ତୁ, ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏହା ପାଇଁ ଗୋଟେ ଡାଇରେକ୍ଟ ଫର୍ମୁଲା ରହିଛି। ଠିକ୍ ଅଛି। ତ ଫର୍ମୁଲାଟି କ'ଣ ନା 100 P by 100 T plus RT into T minus 1/2। ଠିକ୍ ଅଛି। ତ ଯେତେବେଳେ ଆନୁଆଲ୍ ପେମେଣ୍ଟ ମାଗିଥିବ, ସେତେବେଳେ ଏଇ ଫର୍ମୁଲା ଡାଇରେକ୍ଟ ପକାଇଦେବେ। ଠିକ୍ ଅଛି। ତ ଏଇଠି ଭ୍ୟାଲୁ ପୁଟ୍ କରିଦେବା। ଓକେ, ଏ ଫର୍ମୁଲାଟି ଆପଣମାନେ ଲେଖି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଠିକ୍ ଅଛି। ତ 100 ପି, ପ୍ରିନ୍ସିପାଲ୍ ଏଠି କେତେ ଦେଇଛି? 848, 848 ବାଇ 100 ଟି ମାନେ ଟାଇମ୍ ପିରିୟଡ଼ ଦେଇଛି 8 ବର୍ଷ, ପ୍ଲସ୍ RT rate percent ହେଉଛି 8%, ଟାଇମ୍ ପିରିୟଡ଼ ହେଉଛି 8 ବର୍ଷ। ତ 8 ଗୁଣନ 8 କେତେ ହେଇଯିବ? 64 ଗୁଣନ T minus 1/2, time period ହେଉଛି 8 ବର୍ଷ, 8ରୁ 1 ଗଲେ 7/2, 7/2। ତ ଏଇଠି 2ର କାଟିଦେଲେ କେତେ ହେବ? 32 ଦୁଇନେ 64। ଠିକ୍ ଅଛି। ତାପରେ କ'ଣ କରିବା ନା ଏଠି ଦେଖନ୍ତୁ, 100 ଗୁଣନ 848, 100 ଗୁଣନ 848 ବାଇ 100 ଗୁଣନ 8 କେତେ? 100 ଗୁଣନ 8 ହେଉଛି 800 ପ୍ଲସ୍ 32 ସତା କେତେ? 7 ଦୁନେ 14ରୁ 4 ନେଲା 1, 7 ତିରି 21, 22, 224। ଠିକ୍ ଅଛି। ତ ଏଇଟା କେତେ ହେବ? 100 ଗୁଣନ 848 ବାଇ 802, 1024 ହେଇଯିବ। ଠିକ୍ ଅଛି। ତ ଏବେ କାଟିଦେବା, ଏଇଠି 8ର କାଟିଦେବା। 8 କେ 8, 2 22, 8 ଦୁନେ 16, 6 64, 8 ଅଷ୍ଟାଙ୍ଗ 64। ଏଇଟା 8ରେ କାଟିଲେ କେତେ ହେବ? 8 କେ 8, 8 0 0, 8 6 48। ତାପରେ 2ର କାଟିଦେବା, 2 ପଞ୍ଚା 10, 2 ତିରି 6, 2 6 12, 2 6 8। ଠିକ୍ ଅଛି। ତ 100 ଗୁଣନ 53 ବାଇ 64, 100 ଗୁଣନ 53ଟା କେତେ ହେଇଯିବ? 5300 ବାଇ 64, 5300 ବାଇ ହେଉଛି 64। ଠିକ୍ ଅଛି। ତ ଭାଗ କରିଦେବା, କେତେ ହେଉଛି ଦେଖିବା। ଏଇଟା 64 ଅଛି। ଠିକ୍ ଅଛି। ତ କେତେ ପକାଇବା? 64 ଅଷ୍ଟାଙ୍ଗ, 64 ଅଷ୍ଟାଙ୍ଗ କେତେ? 8 ଛଅ 32ରୁ 2 ନେଲା 3, 8 6 48, 49, 50, 51, 512। ଠିକ୍ ଅଛି। 10ରୁ 2 ଗଲେ 8, 2ରୁ 1 ଗଲେ 1, ଇଏ ଗୋଟେ 0। ତାପରେ କେତେ ପଡ଼ିବ? 64 ଦୁଇନେ ପଡ଼ିବ। 4 ଦୁନେ 8, 6 ଦୁନେ 12, 128। ମାଇନସ୍ କଲେ କେତେ ହେବ? 10ରୁ 8 ଗଲେ 2, 7ରୁ 2 ଗଲେ 5, ତାପରେ ଗୋଟେ 0 ପଡ଼ିବ, ଏଠି ପଏଣ୍ଟ ପଡ଼ିବ। ତ 82 ପଏଣ୍ଟ ସମଥିଙ୍ଗ ଆସୁଛି। 82 ପଏଣ୍ଟ ସମଥିଙ୍ଗ କେବଳ ଅପସନ୍ ନମ୍ବର ଏରେ ରହିଛି, ଆଉ ସଲ୍ଭ କରିବା ଦରକାର ନାହିଁ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, ଏହା ପାଇଁ ଡାଇରେକ୍ଟ ଫର୍ମୁଲାଟି ମନେ ରଖନ୍ତୁ, ପକାଇଦେବେ। ଠିକ୍ ଅଛି। ଯେତେବେଳେ ଆନୁଆଲ୍ ପେମେଣ୍ଟ ମାଗିଥିବ, ଏଇ ଫର୍ମୁଲା ପକାଇଦେବେ, 100 P by 100 T plus R T into T minus 1 by 2। ଠିକ୍ ଅଛି, ତ 9 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 82.81 ବାହାରିବ। ଠିକ୍ ଅଛି, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? What will be simple interest for 1 year and 4 months on a sum of 25,800 at the rate of 14% per annum? ଠିକ୍ ଅଛି, ତ ଦେଖନ୍ତୁ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା what will be simple interest, ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି। ଟାଇମ୍ ପିରିୟଡ଼ କେତେ ଦେଇଛି ନା ଗୋଟେ ବର୍ଷ 4 ମାସ, 1 ଇୟର୍ 4 ମନ୍ଥ ଦେଇଛି। ଠିକ୍ ଅଛି, ଗୋଟେ ବର୍ଷ 4 ମାସ ଦେଇଛି। ଅନ୍ ଏ ସମ୍ ପ୍ରିନ୍ସିପାଲ୍ କେତେ ଦେଇଛି ନା 25,800। ଠିକ୍ ଅଛି, 14% ପର୍ ଏନମ୍, ରେଟ୍ ପରସେଣ୍ଟ କେତେ ଦେଇଛି? 14%। ଠିକ୍ ଅଛି, ତ ଦେଖନ୍ତୁ ଏଇଠି ପ୍ରଥମେ ଆମକୁ ଯେଉଁ ଟାଇମ୍ ପିରିୟଡ଼ ଗୋଟେ ବର୍ଷ 4 ମାସକୁ ସବୁକୁ ଆମକୁ ବର୍ଷକୁ କନଭର୍ଟ କରିବା ପାଇଁ ପଡ଼ିବ। ତ ବର୍ଷକୁ କନଭର୍ଟ କଲେ କେତେ ହେଇଯିବ ନା ଗୋଟେ ବର୍ଷ ରହିବ ପ୍ଲସ୍ 4 ମାସକୁ ବର୍ଷକୁ କନଭର୍ଟ କଲେ କେତେ ହେଇଯିବ? 4/12 ହେଇଯିବ। କାହିଁକିନା ଗୋଟେ ବର୍ଷ ହେଉଛି ଆମେ ଜାଣିଛେ 12 ମାସ, 12 ମାସ। ଠିକ୍ ଅଛି, ଗୋଟେ ବର୍ଷ ହେଉଛି 12 ମାସ, ତ 4 ମାସକୁ ବର୍ଷକୁ କନଭର୍ଟ କଲେ 4/12 ହେଇଯିବ। ତ ଏଇଟା ସଲ୍ଭ କଲେ କେତେ ହେଇଯିବ? 12 କେ 12 4 16/12, 16/12ଟା କେତେ ହେଇଯିବ? 2 ଅଷ୍ଟାଙ୍ଗ 16, 2 6 12, ପୁଣି 2ର କାଟିଯିବ, 2 6 8, 2 3 6, 4/3। ଠିକ୍ ଅଛି, 4/3 ବର୍ଷ। ଗୋଟେ ବର୍ଷ 4 ମାସକୁ ବର୍ଷକୁ କନଭର୍ଟ କଲେ ହେଉଛି 4/3 ବର୍ଷ। ଠିକ୍ ଅଛି, ଏଇଟା ହେଉଛି ଟାଇମ୍ ପିରିୟଡ଼। ତ ଏବେ ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି, ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା ପକାଇଦେବା PTR by 100। ଠିକ୍ ଅଛି, ତ ଏଠି ପ୍ରିନ୍ସିପାଲ୍ କେତେ ଦେଇଛି? 25,800, 25,800 ଗୁଣନ ଟାଇମ୍ ପିରିୟଡ଼ କେତେ ପାଇଲେ? 4/3, 4/3, ରେଟ୍ ପରସେଣ୍ଟ କେତେ? 14% ବାଇ 100, ମାନେ 3 ସହିତ 100 ଗୁଣନ ହେଇଯିବ। ଠିକ୍ ଅଛି, ତଳେ 100 ଗୁଣନ ହେଇଯିବ। ତ ଏବେ ସଲ୍ଭ କରିଦେବା। ଏଇଠି ଦେଖନ୍ତୁ, ଏଇଠି ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା। ଠିକ୍ ଅଛି, ତାପରେ 8 2 10 5 15, ଏଇଟା 3ର କଟିଯିବ। 3ର କାଟିଲେ କେତେ ହେବ? 3 ଅଷ୍ଟାଙ୍ଗ 24, 1 18, 3 6 18। ଠିକ୍ ଅଛି, 14 ଗୁଣନ 4, ଚଉଚ ହେଉଛି 56, 56ରେ 86 ଗୁଣନ କରିଦେବା। ଠିକ୍ ଅଛି, କେତେ ହେବ? 6 6 36ରୁ 6 ନେଲା 3, 6 ପଞ୍ଚା 30, 3 33। ଠିକ୍ ଅଛି, 8 6 48ରୁ 8 ହାତେ ରଖିଲା 4, 8 ପଞ୍ଚା 40, 4 44। ଠିକ୍ ଅଛି, ତ ମିଶାଇ ଦେଲେ କେତେ ହେଇଯିବ? 6 8 3 11, 1 ନେଲା 1, 4 3 7 1 8, ଇଏ 4, 4816, 4816 ଅପସନ୍ ନମ୍ବର ଏରେ ରହିଛି। ଠିକ୍ ଅଛି, 10 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 4816। ତ ଦେଖନ୍ତୁ ଏଇଠି ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି, ଆମେ ଫର୍ମୁଲା ପକାଇଦେଲେ PTR by 100। ତ ମେନ୍ କଥା ହେଉଛି ଟାଇମ୍ ପିରିୟଡ଼ଟା ଆମକୁ ଦେଇଛି ଗୋଟେ ବର୍ଷ 4 ମାସ। ତ ଏଇ ଗୋଟେ ବର୍ଷ 4 ମାସକୁ ଆମକୁ ବର୍ଷକୁ କନଭର୍ଟ କରିବା ପାଇଁ ପଡ଼ିବ। ତ ବର୍ଷକୁ କନଭର୍ଟ କଲେ କ'ଣ ହେବ ନା ଗୋଟେ ବର୍ଷ ରହିଲା ପ୍ଲସ୍ 4 ମାସକୁ ବର୍ଷକୁ କନଭର୍ଟ କଲେ 4/12। ତ ଏଇଟା ମିଶିଦେଲେ ହେବ କେତେ ନା 4/3 ଇୟର୍। ଠିକ୍ ଅଛି, ତ ଏବେ ଟାଇମ୍ ପିରିୟଡ଼ ହେଉଛି 4/3 ଇୟର୍। ତାପରେ ଏଇଠି ଭ୍ୟାଲୁ ପୁଟ୍ କରିଦେଲେ ଆନ୍ସର୍ ପାଇଗଲେ। 10 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 4816। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।